ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଭଗବାନଙ୍କ ଦ୍ୱାରା। ଆପଣମାନଙ୍କୁ ବି ଭଗବାନ ଭଲସେ ରଖିଥାଉନ୍। ଏଇଟା ଦେଖୁନ୍, ଆମେ ଭୋଜି କରି ଯାଉଛୁଁ। ଏଇଟା ମୋର୍ ମା ଘର ଠାନୁ ସମସ୍ତେ ଆମର୍ ପାଖର୍ ପାଖର୍ ମୋର୍ ବୁହେନ୍ ମାନେ ବି ଗୁଟା ଛଅ ସାତଟା ଯାଇଛନ୍। ଆର୍ ମୋର୍ ମା ଘରେ ମୋର୍ ନାନୀ ମାନେ ଆରୁ ସମସ୍ତେ ହେଇକରି ଆମର୍ ପରିବାର, ମୋର୍ ଶାଶ୍ ଘର ପରିବାର ବି ସମସ୍ତେ ଆସିଥିଲେ। ଆର୍ ଦେଖ, ଆମର୍ ଏଟା ବାରି ଶାଗ୍ ଜଗା ହେଇଛି। ଏଇଟା ଘରୁ ବାହାରୁଛୁ ଆମର୍ ସୁଲକି ଠାନୁ ସମସ୍ତେ ଏଇଟା ଯାଉଛୁ ଭୁଜି କରି। ଏଇଟା ମଝିଆ ନାନୀ ଆରୁ ଏଇଟା ଯାଉଛୁ ସମସ୍ତେ ମିଶିକରି। ଭଲ୍ ଲାଗଲା ଭୁଜି। ଏଇଟା ପାଖ ଲୋକମାନେ ପଚରୁଛନ୍ ଆମକୁ ନେବ।
ଦେଖ, ପରିବେଶ କେନ୍ତା ବଢ଼ିଆ ହେଇଛି। ଧାନ ଚଉଲ ମାନେ ସବୁଆଡ଼େ, ଗଛ ଖୁଟ ମାନେ କେନ୍ତା ହରା ଭରା ବଢ଼ିଆ ହେଇଛି। ଦେଖ ଏଇଟା। ହଁ, ଦେଖ, ଏଇଟା ଭିଡ଼ିଓ ନେଇ ଆସବାର୍ ଲାଗି ଏଇଟା ଦେଖ। ହାଇ କରିଦିଅ।
ହାଇ।
ଶୁଭେନ୍ଦୁ, ହାଇ କରିଦିଅ ବେଟା। ହାଏ। ରୁଷି ଯେ ଏଇଟା ସବେ ପଲାଲେ ଯେ ଏଇଟା ଏକଲା ହେଇଯାଇଛେ କିନି। ସେ ନାନୀ ଘର ବାବୁ, ଆମର ଘର ବାବୁ ପଲାଲେ, ସାହିଲ ମାନେ ଏଇଟା ସବୁ ପଲାଲେ ଯେ ଏଇଟା ରୁଷିଛେ ଟିକେ, ଏକଲା ହେଇଯାଇଛେ। ବାବୁ।
ଆରୁ ଏଇଟା ଦେଖୁନ୍, ଆମେ ଏଇଟା ଜଙ୍ଗଲକେ ଯାଉଥିନୁ ବୋଲେ ଆମର୍ ମା ଘର୍ ଖେତ୍ ଠାନୁ ପୁରା ପାଖେ ନ, ଗୁଟେ ଆଟେ ଡେଗଲେ ସେଠାନେ ଜଙ୍ଗଲ ଅଛି, କାଠି କୁଠା ପତର୍ ପୁତରା। ଭାବନୁ ଯାଉ ମୁଁ ଟିକେ ବୁଲିକରି ଆସ୍ମା। ବହୁତ ଦିନ ପରେ ଖେତ୍କେ ଗନୁ, ନି ଯାଇଥିର୍ କେଭେ। ଆମେ ମ୍ୟାରେଜ୍ କଲା ପରେ ଥରେ ଯାଇଥିନି, ଆଉ ଏଇଟା ଥରେ ଯାଇଛେଁ। ଏଇଟା ସମସ୍ତେ ବଇନୁ ଭାବିଥିନୁ ଯେ ଭୁଜି ଦିନେ କର୍ମା ବୋଲିକରି। ବୋଲେ ହେତ୍କେ ଏଇଟା କଥା ଲାଗିଥିଲେ ଟୁକେଲ୍ ମାନେ ଆମେ ଯିମା ବୋଲିକରି। ଆମର୍ ଘର ବୋଲେ ସମସ୍ତେ ହେଇକରି ଯିମା ଚାଲ ବୋଇଲେ। ଆର୍ ଆମର୍ ଖେତ୍କେ ଯାଇଥିନୁ ସମସ୍ତେ ଏଇଟା ଭୁଜି କରି। ଆର୍ ଦେଖ, ଏଇଟା ମୁଇଁ କାଠି ଭାଙ୍ଗୁଛେଁ ଜଙ୍ଗଲରେ। ଏଇଟା ଜଙ୍ଗଲକେ ଆସିଛେଁ। ଦେଖ, ଏଇଟା କାଠି ମୁଇଁ ଭାଙ୍ଗୁଛେଁ ଆର୍ ପତର୍ ବି ତୁଲୁଛୁ ଆମେ। ଏଇଟା ଆମର୍ ସାନଟା ବି ଆସିଛି। ତାମାନେ ଏଇ ପତର୍ ଏଇଟା ମୁଇଁ କାଠି ଭାଙ୍ଗି ଦଉଛେଁ ବୋଲେ ତାମାନେ ଛିଡ଼ୁଛେ ଏଇଟା। ଜଙ୍ଗଲ ଆଡ଼େ ମୁଇଁ ବି ଯାଏସିଁ, କେବେ ନି ଯିବାର୍, ବୁଲିକରି ଆସ୍ମି ବୋଇଲା। ଆରୁ ଆମେ ତ ଆଗୁ ଇ ଜଙ୍ଗଲକେ ଡରୁ ନି ଥି, କିଛି ନି ନା। ଆଗୁ ଟୁକେଲ୍ ବେଲେ ଖେତ୍କେ ଆସିଲେ ଆମେ ଏଇନେ ନୁକାନି ଖେଲୁଁ ସବୁ। ଇନେ ଜଙ୍ଗଲ ଭିତରେ ସଦାବେଳେ କିନ୍ଦରୁଥିନୁ ନା ବୋଲେ ମୋର୍ ବଡ଼ମା ଘର, ମୋର୍ ଝିଅ ଘର ସମସ୍ତେ ଆସନ୍ ବୋଲେ ସମସ୍ତେ ମିଶିକରି ଖେଲା ବୁଲା ସବୁ କରୁ ଜଙ୍ଗଲ ଠାନେ। ଆଉ ଏଇଟା ଦେଖୁନ୍, ପତର୍ କାଠି ଧରିକରି ଏଇଟା ଯାଉଛୁଁ। ଆର୍ ଏଛେନ୍କା ଏଇଟା ମୋର୍ ବାପା ବି ଆସିଥିଲେ ଜଙ୍ଗଲ ଆଡ଼େ ବେଲେ ଛତି ଫୁଟିଛି, ନନୀ ମାନେ ଆସ ଘିଚବ କେଁ ବୋଇଲେ ଯେ ହଁ ଆମେ ଘିଚମୁ, ତୁଇ ନି ଘିଚ ବଇନୁ। ଆର୍ ଏଇଟା ଯାଉଛୁଁ ସେଠାନିକି, ଏଇଟା ଛତି ଘିଚାନିକି। ଏଇଟା ଦେଖୁନ୍, ଏଇଟା ପତର୍ ଆର୍ କାଠି ମୁଇଁ ଧରିଛେଁ, ଜଙ୍ଗଲ ଠାନ୍କେ ଏଇଟା ଆସିଛେଁ। ଆଉ ଏଇଟା ଯାଉଛୁଁ ଏଛେନ୍କା। ଦେଖ, ଏଇଟା ଫଲସା ଗଛ ବି ଅଛି, ରେଙ୍ଗାଲ ଗଛ ବି, ସବୁ ଗଛ ଜଙ୍ଗଲ ଠାନେ ଏଇଟା ଯାହା ଜାଣା ଥିବାର କଥା ଜଙ୍ଗଲ ମାନେ ସେଟା। ମୁଇଁ ଏଇଟା ବାଟେ କାଠି ବି ପାଉଛେଁ, ଏଇଟା କାଠି ଗୁଟେ ଗୁଟେ ବି ଭାଙ୍ଗୁଛେଁ। ଆରୁ ଏଇଟା ଦେଖ, ସେମାନେ ବି ସିଆଡ଼ୁ କରି ଯାଉଛ। ଆର୍ ତାର୍ ବାପା ଏଇଟା ଭିଡ଼ିଓ ବନଉଥିଲେ, ମୁଁ କାଠି ମାନେ ଭାଙ୍ଗୁଥିନି ଯେ। ଆରୁ ବହୁତଟେ ଛତି ଫୁଟିଥିଲା, କେତେ ନି କେତେ। ଏଇଟା ଆମେ ଛତି ଘିଚି ଆସ୍ଲୁନ। ଦେଖ, ଏଇଟା ମୋର୍ ବାପା ଡାକିଥିଲେ ଯେ। ଆର୍ ଏଛେନ୍କା ଏଇଟା ଯାଉଛୁଁ ଛତି ପାଖ୍କେ, ତାପରେ ଘିଚ୍ମୁ ଛତି। ନାନୀ ମାନେ ପହଞ୍ଚି ଗଲେ ଛତି ଟାନ୍କେ, ଏମାନେ ସେଠ୍କେ ଗଲେ ଆଉ ମୁଇଁ ଏଇଟା ଯାଉଛେଁ। ଆର୍ ଦେଖ, କେନ୍ତା ବହୁତଟେ ଛତି ଫୁଟିଥିଲା ବେଲେ ଭନା ବାଗର୍ ହେଇଥିଲା ବେଲେ ଛତି ମାନେ ଭିଡ଼ିଓରେ ଆସିଛି କି ନି ଆସ୍ବା ଯେ କହି ନାଇଁ ପାରେ। ଦେଖ, ଏଇଟା ଛତି କେନ୍ତା ଫୁଟିଛି। ଦେଖ, ଏଇଟା ଆମେ ଘିଚୁଛେ ଛତି, ପୁରା ମନେ ଛତି ଘିଚିଥିନୁ। ଦେଖ, କେତନି କେତେ ଫୁଟିଛି। ଆରୁ ଏଇଟା ବାପା ଆଗରୁ ଘିଚିଥିଲେ, କରିଆନେ ଏଇଟା ରଖିଛନ୍ ଘିଚି କରି ଆଗରୁ, ଆମକୁ ଡାକବାର୍ ଆଗରୁ ବୋଲେ ଏଇଟା କରିଆନେ ଅଛି। ଆର୍ ଏଇଟା ମୁଇଁ ବି ଘିଚୁଛେଁ, ଆର୍ ମୋର୍ ବାପା ବି ଆଡ଼ୁ ଆନୁଛନ୍, ନାନୀ ମାନେ ସିଆଡ଼େ ଘିଚୁଛନ୍। ଏଇଟା ଦେଖୁନ୍, ଏଇଟା ତାର୍ ବାପା ଭିଡ଼ିଓ ବନଉଥିଲା, ଆମେ ଛତି ମାନେ ଘିଚୁଛୁଁ ଯେ। ଦେଖ, ଏଇଟା କେତେଟି ଛତି।
ଧୁରା କରି ସେ ମୁନା ଥିନ୍ ପୁରା ମୁନେ ଛତି ଆନିଥିନୁ। ଆରୁ ସିଆଡ଼େ ରନ୍ଧା ବଢ଼ା କରୁଛନ୍। ସଫା ସୁତର୍ କରିଦେନୁ। ହେଟା ପହଞ୍ଚିନୁ ଯେନ୍ତା ସଫା ସୁତର୍ ସବୁ କରିଦେନୁ। ପାଏନ୍ ପୁନି ଆନଲେ, ଇଟା ଉଟି ଆନଲେ ଆର୍ ସବୁ ହେଟା ରଖିଦେଲେ ଚୁଲ୍ ଚୁଲା ବନେଇ କରି। ଆର୍ ତାପରେ ଇଟା ଆମେ ଜଙ୍ଗଲ ଆଡ଼େ ଯାଏସୁଁ, ଟିକେ ବୁଲିକରି ଆସ୍ମୁ ବଇନୁ। ଆର୍ ଆମେ ଜଙ୍ଗଲ ଆଡ଼େ ଆଇଛୁ। ଖାଁସି ବି ଟିକେ ଟିକେ ହଉଛେ। ଆଉ ଦେଖ, ଏଇଟା ଖାଁସି ଟିକେ ଟିକେ ହଉଛେ, ପ୍ଲିଜ୍ ଭିଡ଼ିଓକେ ଇଗ୍ନୋର କରବେ। ଆର୍ ଏଇଟା ଦେଖୁନ୍, ଆମେ ଏଇଟା ଛତି ଛୁତା ଘିଚି କରି ତାପରେ ଏଇଟା ମୋର୍ ବାପା ଏଇଟା ସବୁ ଆନଲେ, ଟାନିକି ଏଇଟା ଗଦେଇ ଦଉଛନ୍। ଆରୁ ଏଛେନ୍କା ଆମେ ସେ ଭୁଜି କରା ଠାନ୍କେ ଯିମୁ। ଏଇଟା ଦେଖ, ଆମେ ପହଞ୍ଚି ଆସ୍ଲୁନ। ଏଇଟା ଭୁଜା ମାନେ ସମସ୍ତେ ଖାଇ ସାରିଥିଲିନ, ଭୁଜା ସିଙ୍ଗଡ଼ା ମାନେ ଖାଇ ସାରିଥିଲିନ। ଆର୍ ଏଇଟା ସାହିଲ୍ ଦେଖ କେନ୍ତାରେ ଖାଉଛେ। ଆର୍ ମା ଆରୁ ବଡ଼ ନାନୀ ଏଟା ଭାତ ଗାଲୁଛନ୍। ଏଇଟା ସାହିଲ୍ ଦେଖ ଖାଉଛେ। ମୋର୍ ମା ମାନେ ଗାଧି କରି ପଲେଇ ଆସିଥିଲେ। ତମେ ଗାଧି ଯିବ ବୋଲେ ମୁଇଁ ରନ୍ଧା ବଢ଼ା କର୍ମି ବୋଲେ। ଆର୍ ଏଇଟା ଆଣିଛୁ ସବ୍ ପାଏନ୍ ମାନେ। ଆର୍ ଇଆଡ଼େ ମୋର୍ ଭେନେଇ ଏଇଟା ବଡ଼ଟା ମାଂସ କାଟୁଥିଲି। ଆର୍ ଏଇଟା ମୋର୍ ଛୁଆ ଭାଇ ଆର୍ ଆମର୍ ଆର୍ ଗୁଟେ ମୋର୍ ଭାଇଟେ ଏଇଟା ବସିଛନ୍ ପାଖେ। ଏଇଟା ସମସ୍ତେ ଏଇନା ଗଦା ହେଇଛୁ। ଏଇଟା ଆମର୍ ଖଲା, ମୋର୍ ମା ଘର୍ ଖଲା ଠାନେ ଏଇଟା ଭୁଜି କରଛୁଁ। ଆମର୍ ଡୁଲି ମାନେ ଟିକେ ଧୁରିଆ ଅଛି ଆର୍ ଖଲା ଟିକେ ଧୁରିଆ ଅଛି। ଆମର୍ ଡୁଲି ଠାନୁ ବୋଲେ ଜଙ୍ଗଲ ବହୁତ ଦୁରିଆ। ଏଇଟା ଆମ୍ବୁରେ ମୋର୍ ମା ଘର୍ ଠାନ। ଆର୍ ସାହିଲ୍ ଦେଖ କେନ୍ତା ହାଏ କରିଛି। ଏଇଟା ମା ଆରୁ ନାନୀ ଭାତ ଛାନି ସାରିଲେ। ଆର୍ ଏଇଟା ଆମେ ବସିଥିନୁ, ଆସ୍ନୁ ଆର୍ ଅଥା ହେଇକରି। ଦେଖ, ଏଇଟା ରନ୍ଧା ବଢ଼ା। ଆରୁ ଇଆଡ଼େ ଧାନ୍ ମାନେ ବି ଇଟା ହେଇଛି। ଇନେ ବି ଗୋଟେ ଟୁଲି ଅଛି ଆମ ଗଛ ଠାନେ, ଆର୍ ବାକିଟା ଧୁରିଆ ଟିକେ ଅଛି ଖଲାରୁ। ଆଉ ଏଇଟା ଦେଖ, ଦାଏଲ୍ ବସିଛେ ଆର୍ ଶାଗ୍ ରାନ୍ଧବାର୍ ଲାଗି ଏଟା ପାଏନ୍ ବସା ହେଇଛି ସିଝାବାର୍ ଲାଗି ଶାଗ୍କେ। ଦାଏଲ୍, ଆମିଲ୍, ଶାଗ୍, ପନିର୍, ମାଂସ, ଚିପ୍ସ, ସଲାଡ୍ ଆର୍ ଛତି ପେଇଥିନୁ ଯେ ସେଟାକେ ବି ରାନ୍ଧନୁ। ଏତେଟା ତୁନ୍ କରିଥିନୁ ଆମେ। କେହି ନି, ଖାଲି ଘରେ ଘରେ ଯାଇଥିନୁ, ଖାଲି ବନି ଦୁଇଟା। ଏଇଟା ଦେଖ, ବେଗ୍ ମୁନେ ଛତିଟା ତିନି ବହନେ ବାଛୁଛୁ। ଆମର୍ ସାନଟା, ମୋର୍ ମଝିଆ ନାନୀ, ମୁଇଁ କରି ଏଇଟା ବାଛୁଛୁ। ଏଇଟା ବାଛି ବୁଛା ସାରିଲେ ତାପରେ ଭୁଜା ଭୁଜି ଖାଏମୁ। ଦେଖୁନ୍, ଏଇଟା ମୁଇଁ ଏଇଟା କେଡ଼େ କେନ୍ତା ଛତି ହେଇଛି। ଆଉ ଏଇଟା ମୋର୍ ଛୁଆ ଭାଇ ଆସିଲା, ଏନେ ଅଛି ଭୁଜା ଭୁଜି ବଇନ ବେଲେ ସେ ନେଇକରି ଯାଉଛି। ଏଇଟା ମୋର୍ ବାପା ବି ଅଛି। ଏଇଟା ଦେଖୁନ୍, ଯେନ୍ଟା ଟିକେ ଖରାପ ହେଇଛେ ଛତିକେ ସେଟାକେ ଫିକି ଦଉଛୁ, ବାକିଟା ଏଇଟା ରଖୁଛୁ। ବହୁତଟେ ପୁରା ଫୁଟିଥିଲା କେତେ ନି କେତେ। ଘରକେ ବି ଅଧା ଆନିଥିନୁ ଆର୍ ଅଧା ସେଠାନେ ରାନ୍ଧିଥିନୁ। ଗୋଟେ ଛତି ହେନ୍ତାରେ ହେଲେ କେତେ ରାନ୍ଧବ ଠାନେ ବନୁ। ଆର୍ ଅଧା ଆନିଥିନୁ ଘରକେ। ଆର୍ ଏଇଟା ମୋର୍ ବାପା ବସିଛନ୍, ଏଇଟା ମୋର୍ ନାନୀ ରାନ୍ଧୁଛେ, ଦାଏଲ୍ ହେଲାନ ବୋଲିକରି। ଆଉ ଏଇଟା ତାର୍ ବାପା ଏଇଟା ଭିଡ଼ିଓ ଭୁଡ଼ା ବନଉଛନ୍। ତାର୍ ହେତ୍କେ ଆମେ ଏଇଟା ଛତି ଛୁତା ବାଛି ସାଇନୁ, ଏଇଟା ଭୁଜା ଖାଉଛୁଁ। ଏଇଟା ଦେଖ, ମୋର୍ ବାପା ଏଇଟା ମାଗୁଛେ ଭୁଜା, ମତେ ବି ଦୁଇଟା ଦେ ବୋଲଛେ। ଆମେ ସବୁବେଲେ ଏନ୍ତା ମିଲିମିଶି କରି ମାର୍ ଲାଗି ଲୁଗା କରି ଖାଏସୁଁ ମୋର୍ ବାପା ସାଙ୍ଗେ। ଏଇଟା ମୋର୍ ବାପା ଦୁଇଟା ମାଗଲେ ବି ନି ଦେବାର୍, ଖାଲି ଦୁଇଟା ନ ଧରେଇଦେଲା ବୋଲଛେ। ଆର୍ ଏଇଟା କହୁଛି ବୋଲେ ଏଇଟା ମୁଇଁ ସବୁ ଭୁଜାକେ ଚାପକି କରି ଧରନି ଆର୍ ପଲେଇ ଗନି ହାଡ଼କେ। ଆର୍ ଏଇଟା ମୋର୍ ଭାଇ ବଡ଼ଟା ଏଇଟା ଖାଉଛେ ଆର୍ ନାଚୁଛେ। ଆଉ ଏଇଟା ମୋର୍ ନାନୀର୍ ପୁଅ ମାନେ, ଆମର୍ ସାହିଲ୍ ମାନେ ସମସ୍ତେ ନଚା ନୁଚି କରୁଛନ୍। ଦେଖ, ଏଇଟା ଭୁଜା ଖାଇ ଖାଇ ନାଚୁଛନ୍। ଆର୍ ମୁଇଁ ରାନ୍ଧଲା ଭିଡ଼ିଓ ମାନେ କିଛି ନି ଭଲସେ ଦେଇନ ବୋଲେ ଆମେ ଇଆଡ଼େ ସିଆଡ଼େ। ତାପରେ ଦେଖ, ପହେଲା ଜଙ୍ଗଲ ଗନୁ, ତାପରେ ଜଙ୍ଗଲରୁ ଆସ୍ନୁ କି ହେତ୍କେ ଭୁଜା ଭୁଜି ଖାଇନୁ, ଫେର୍ ଗାଧି ଗନୁ। ଗାଧି କରି ଆସ୍ଲା ବେଲେ ଖାଲି ପନିର୍ ଆର୍ ମାଂସ ରାନ୍ଧବାର୍ ଥିଲା ଯେ ହେଟା ପନିର୍ ଆର୍ ମାଂସ ଟିକେ ଖାଲି ଦେଖେଇ ଦେଇଛନ୍ ଜଷ୍ଟ, ଆର୍ ରନ୍ଧା ବଢ଼ା କିଛି ନି। ଏଟା ମୋର୍ ନାନୀ ପୁଅ ଆଉ ମୋର୍ ଭାଇ ଏଇଟା ଭୁଜା ମାଗୁଥିଲେ ବେଲେ ଦୁଇ ଦୁଇଟା ଏଟା ଧରେଇ ଦଉଥିନି। ତାହାକୁ ତମେ ଖାଇଲନ ଆର୍ ମତେ ଫିର୍ ମାଗୁଛ କେଁ ବୋଲୁଥିନି। ସମସ୍ତେ ଖାଇ ସାରିଥିଲେ ଆମେ ଆସ୍ଲା ବେଲ୍କେ। ଏଇଟା ମୁଇଁ ଖାଲି ବାକି ଥିନି। ମୁଇଁ ବେଲେ ଆମେ ଯେତେ ଲୋକ୍ ଯାଇଥିନୁ ଜଙ୍ଗଲ୍କେ ସେମାନେ ବାକି ଥିନୁ। ଆର୍ ଏଇଟା ମୁଇଁ ଡ୍ୟାନ୍ସ କର ବୋଲୁଥିନି, ଡିଜେ ବାଜୁଥିଲା ଯେ ଡ୍ୟାନ୍ସ କର ବୋଲୁଥିନି। ଆର୍ ଏଇଟା ଦବଡ଼ା ଦୁବଡ଼ି ଚାଲିଛେ ନ ସମସ୍ତେ। ଏଇଟା ମୋର୍ ମା ଘରେ ଗୁରାଟେ ବି ମାରିଛ କେତେ। ଆର୍ ଏଇଟା ପୁଆଲ୍ ଗଦା ହେଇଛେ ସେଇଟା। ଏଇଟା ଆମର୍ ଆଣ୍ଟ। ଏଇନା ସବୁ ଭାଇମାନଙ୍କରଟା ତାକର୍, ମୋର୍ ଦାଦା ମାନଙ୍କର୍ ଭାଇମାନେ, ଏଇଟା ସମସ୍ତଙ୍କର୍ ଖେତ୍ ଲାଗିଛେ। ଆର୍ ମୋର୍ ବାପା ତ ଏକ୍ଲା ନ, ଆରୁ ମୋର୍ ସାନ୍ ଦାଦା ଘରନେ ଚାରି ଭାଇ, ଆଉ ମୋର୍ ମଝିଆ ଦାଦା ଘରନେ ତିନି ଭାଇ, ଆର୍ ମୋର୍ ଦାଦା ଯେନ୍ଟା ବଡ଼ଟା ସେଟା ଗୁଟେ ନ ପିଲା, ତାମାନେ ମୋର୍ ବାପା। ଆମ ଘରେ ମୋ ନିଜ କାକା ବେଲେ ନେଇନ, ବବା ବି ନେଇନ ବେଲେ। ଦେଖୁନ୍, ଇଟା ଆମର୍ଟା ଇନେ ଅଛି ଖେତ୍ ବହୁତ ଦୁରିଆ, ଗୁଟେ ଗାଁ ଡେଗି କରି ଯିବାକେ ପଡ଼୍ସି। ମଦନପାଲିଟେ ବହୁତ ଦୁରିଆ, କେତେ ନି କେତେ। ଆଉ ଏଇଟା ଦେଖ, ସମସ୍ତେ କେତେ ମଜା ଲାଗୁଛି, ସମସ୍ତେ ମିଶିକରି ଅଛୁଁ। ଆର୍ ଏଇଟା ମୋର୍ ଭେନେଇ ବାଟି ଭିନି ଧରିଥି ତ ମୁଇଁ ଖାଏମି ବୋଇଲେ ବାସି ଭାତ ବେଲେ ଏଇନା କେତେ ବେଲ୍ ହେବା, ମୁଇଁ ଭୁକେ ଟିକେ ନି ରହିପାର୍। ତାମାନେ ତ ଖେତ୍ କବାର୍ କଲା ଲୋକ୍ ସେମାନେ ଭୁକେ ରହି ନି ପାରନ୍। ବେଲେ ବାସି ଦୁଇଟା ନି ହେଲେ ସେମାନେ ନି ଚଲତ୍। ବେଲେ ଏଇଟା ବାସି ଆନିଥିଲେ ବେଲେ ଏଇଟା ବାବୁମାନେ ବି ଖାଉଛନ୍। ଏଇଟା ଭଜା ଭାଜିଥିଲେ ବୋଲେ ସେଟାକେ ଏଟା ଖାଉଛ ବାସି। ଆର୍ ଏଇଟା ସମସ୍ତେ ଗାଧି କରି ଆସିଲେନ। ଏଇଟା ସଲାଡ଼ କଟା ହଉଛେ। ଦେଖ, ଏଇଟା ବାବୁମାନେ ସମସ୍ତେ ଏଇଟା ସଲାଡ଼ ଠାନେ କାଟୁଛ ଦେଖୁନ୍। ଆରୁ ଆମେ ଇଆଡ଼େ ପନିର ମାଂସ ରାନ୍ଧୁଛୁଁ ସେଠାନେ। ବହୁତଟେ ମଜା ଲାଗଲା। ସମସ୍ତେ ମିଶିକରି ବହୁତ ଦିନ ପରେ ମା ଘର ସାଙ୍ଗେ ଭୋଜି କଲେ କେତେ ମଜା ମସ୍ତି ଭଲ୍ ଲାଗଲା। ବହୁତ ଦିନ ପରେ, ହେତେ ଦିନ ପରେ ଭୋଜି କରି ଆସ୍ନୁ ମା ଘର ସାଙ୍ଗେ ବେଲେ ବହୁତଟେ ମଜା ଲାଗଲା। ଆର୍ ଦେଖୁନ୍, ଏଇଟା ସଲାଡ଼ କାଟୁଛନ୍, ଗାଜର ମାନେ ଧୋଉଛନ୍। ଏଇଟା ସବୁ ବହେନ୍ ମାନେ, ମୋର୍ ବହେନ୍ ମାନେ, ଆମର୍ ଘର ପାଖର୍ ମୋର୍ କାକା ଘରର୍ ମାନେ। ଏଇଟା ସମସ୍ତେ, ଏଇଟା ଭାଞ୍ଜି ଗୁଟେଟା, ଏଇଟା ଭାଇଟେ ବି ତାରେ ଗଦା ହେଇଛୁଁ, ଭୋଜି କରୁଛୁଁ। ବହୁତଟେ ମଜା ଲାଗୁଥିଲା। ମଜା ମସ୍ତି କି ହସା ଗିଜରା, କେତେ ଡ୍ୟାନ୍ସ ଫ୍ୟାନ୍ସ ସବୁ ହେଇକରି ପୁରା ବହୁତଟେ ମଜା ଲାଗୁଥିଲା। ଦେଖ, ଡ୍ୟାନ୍ସର ଭିଡ଼ିଓ ତ ଆଗରୁ ଦେଇଛେ, ଦେଖିଥିବ ବି କେତେ ଆମେ ଡ୍ୟାନ୍ସ କରିଛୁ ଯେ। ଆରୁ ଇନା ନି ଦେଇନ ଡ୍ୟାନ୍ସର ଭିଡ଼ିଓ, ଖେତିନ୍ ତ ଦେଇଛେ ବଇନା ନି ଦେଲା। ଇଆଡ଼େ ଦେଖ, ମାଂସ ରାନ୍ଧୁଛେ ଆମର୍ ସାନଟାରେ। ମୁଇଁ ଇଆଡ଼େ ଚୁଲ୍ହି ପନିର ରାନ୍ଧୁଛେଁ। ପନିର ଆରୁ ମାଂସ ହେଇଥିଲା। ଫିର୍ ସବୁ ତୁନ୍ ହେଇଥିଲା ଚାର୍ ପାଞ୍ଚଟା ତୁନ୍। ଆର୍ ଏଇଟା ନାନୀ ମାନେ ସମସ୍ତେ କଥା ଲାଗୁଛନ୍। ଦେଖ, ଆଡ଼େ ପନିର ବସେ, ଏଇଟା ମାଂସ କେନ୍ତା ହେଇଛି ଦେଖ, ବହୁତ ବଢ଼ିଆ ହେଇଛି ମାଂସ ତୁନ୍। ହେଲେ ରେସିପି ନେଇ ଦେଇନ କିଛି, ଖାଲି ଭିଡ଼ିଓ କରିଦେଇଛେନ ଟିକେ ଟିକେ। ଦେଖ, କେତେ ବଢ଼ିଆ ହେଇଛି ମାଂସ ତୁନ୍। ପନିର ତୁନ୍ ବି ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ବି ହେଇଥିଲା। ସବୁ ରନ୍ଧା ବଢ଼ା ସରିଲାନ, ଏଛେନ୍ ଖାଇବାର୍ ଟାଇମ୍ ହେଲାନ, ଏଛେନ୍ ଖୁଆ ପିଆ କର୍ମୁ। ଏଟା ଗାଧି କରି ଆସିକରି କପଡ଼ା ଲତା ବି ଶୁଖା ଶୁଖି କରିସାରିଲୁନ। ବେଶୀ ଭିଡ଼ିଓ ବି ମୁଇଁ ନି କରିନ, ମୁଇଁ ତ ଇଆଡ଼େ ସିଆଡ଼େ ହେଉଛେଁ ଖେତ୍ ଖୋଲା ଦେଖବାର୍ ଲାଗି। ମା ଘର ଖେତ୍କେ ଗଲେ ତ କେତେ ମଜା ଲାଗ୍ସି, ଡୁଲି ମାନକେ ସବୁ ଟଙ୍କେ ଦେଖବାର୍ ଲାଗି। ବହୁତ ଦିନ ପରେ ଆସିଥିବ, ସବୁ ସିଏ ପୁରୁଣା ସ୍ମୃତି ମାନେ ସବୁ ଫେରି ଆସି ମା ଘର। ଦେଖୁନ୍, ଏଇଟା ରନ୍ଧା ବଢ଼ା ତାର୍ ବାପା ଟିକେ ଯାହା ଘିଚି ଦେଇଛନ୍। ମୁଇଁ ତ ବିରା ଟୋଟାଲ୍ ଭିଡ଼ିଓ ନି କରି, ମୁଇଁ ତ ଖାଲି ଇଆଡ଼େ ସିଆଡ଼େ ହଉଥିନି। ଆରୁ ଦେଖ, ଏଇଟା ପନିର ତୁନ୍ ବି କେନ୍ତା ଦିଶୁଛି ଯେ। ଆର୍ ଏଇଟା ଖାନା ପିନା ଚାଲିଛେ। ଦେଖ, ଏଇଟା ପତର୍ ତୁଲି ଆନିଥିନୁ ବୋଲେ ଅଧା ଦନା ବି ଟିପିଲେ। ମୋ ଝିଅ ବି ଯାଇଥିଲେ କି ମୋ ଶାଶୁ ବୋଲେ ସେମାନେ ଆଉ ମୋର୍ ମା କରି ଏଇଟା ଦନା ଚିପିଲେ। ଆର୍ ଏଇଟା ଦେଖ, ଦିଆ ଥୁଆ କରୁଛ ଏଇଟା ନାନୀ ମାନେ ସମସ୍ତେ। ଆରୁ ମୁଇଁ ଏଇଟା ମୁଇଁ ବେଲେ ଆମର୍ ସାନଟା କେନ୍ ଭିଡ଼ିଓ କରୁଥିଲା, ମୁଇଁ ଏଇଟା ସାଇଡ଼୍କେ ଥିନି। ଏଇଟା ଭାତ ତୁନ୍ ଦେଇ ସାରିଲିନ, ତାପରେ ପାଏନ୍ ପୁନି ବି ଦେଲିନ। ଆରୁ ବହୁତଟେ। ଆରୁ ଏଇଟା ମୁଇଁ ପାପଡ଼ ଧରିଛେଁ, ପାପଡ଼ ଏଇଟା ଆଡ଼ଜଷ୍ଟ କରି ଏଇଟା ମୁଇଁ ଦେମି ବଇନି। ଆରୁ ଏଇଟା ନାନୀ ଆମିଲ୍ ତୁନ୍ ଆନ୍ଲା, ଦେଇକରି ଆରୁ ରଖିଦେଲା। ଆର୍ ଏଛେନ୍ ମାଂସ ଏଇଟା ମୋର୍ ମା ମାନଙ୍କର୍ ଆଡ଼େ ନି ପଡ଼ବା ଯେ ମାଂସ ତୁନ୍ ନେଇଯାଉଛି। ଦେଖୁନ୍, ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରବେ, ଆରୁ ମେସେଜ୍ କରବାରଟା ନି ଭୁଲବେ। ତମର୍ ଗୁଟେ ଗୁଟେ ଲାଇକ୍ ଆର୍ ଗୁଟେ ଗୁଟେ ସବସ୍କ୍ରାଇବ୍ ଆମକୁ ବହୁତ ଖୁସ୍ ଲାଗ୍ସି। ଦେଖ, ଏଟା ଖାନା ଖୁନି ଚାଲିଛେ ଭୁଜି ଭାତି। ଆରୁ ଏଇଟା ସମସ୍ତେ ଖାଇସାରିଲେ। ଆର୍ ଏଇଟା ଆମେ ଦଉ ଲୋକ୍ ଏଇଟା ପଛେ ଖାଉଛୁଁ। ଆମେ ତିନି ଚାରି ଭଉଣୀ, ଆମ ସାନଟା, ମୁଇଁ, ମୋର୍ ଦୁଇଟା ନାନୀ ଆଉ ଆମର୍ ତାକର୍ ଭାଇ ଆଉ ମୋର୍ ବଡ଼ ଭାଇ କରି ଏଇଟା ଆମେ ଛଅ ଜଣ ପଛେ ଖାଉଛୁ। ଏଇଟା ପଛେ ଦିଆଥୁଆ କନୁ। ଆରୁ ଏନ୍ତା କରି ଦିଆ ଅନା ଚାଲିଛି। ଆରୁ ଦେଖ, ଏଇଟା ସମସ୍ତେ ଖେଇ ଖୁଆ କରି ଅଛି କରି ଏଇଟା ସମସ୍ତେ କିନ୍ଦରୁଛନ୍। ଏଟା କି ନୁନ୍ ନି ଲାଗ୍ବାର୍ କି କାଣା ନି ଲାଗ୍ବାର୍ ବୋଇଲା କି ଏଇଟା ନୁନ୍ ମାନେ ବି ଆନି ଦଉଛନ୍। ଏଇଟା ଲଗା ଲୁଗି କରୁଛନ୍। ଏଟା ମିର୍ଚା ଜରି ମାନେ ବି ଆନିଛନ୍। ଏନ୍ତା କରି ଏକା ଭୁଜି ବହୁତଟେ ପୁରା କେତେ ନି କେତେ ମନ୍ ଲାଗଲା। ଆର୍ ଦିନେ ବି ଭୁଜି କରି ଯିମା ବୋଲଛେ ବୋଲେ ମୋର୍ ମଝିଆ ମାନେ ନାଇଁ ଥିରେ ବୋଲେ ଆର୍ ଦିନେ କରି ଯିମା ବୋଲଛେ। ମୋର୍ ମଝିଆ ମାନେ ଆସିଲେ ଆମେ ତ ରହେମୁ ତାହେଲେ ମାସେ ଖଣ୍ଡେ ମା ଘରଠାନେ। ମୋର୍ ମଝିଆ ନାନୀ ବି ରହବା ତାହେଲେ, ହେଥିର୍ ଲାଗି ଆର୍ ଦିନେ ଫେର୍ ଭୁଜି କରି ଯିମା ବୋଲିକରି କହୁଛ। ଦେଖୁନ୍, ଏଇଟା ପନିର୍ ତୁନ୍ ଆନି ଦଉଛି ମୋ ନାନୀ ଅଛି, ଆଉ ଏଇଟା ପନିର୍ ତୁନ୍ ଦଉଛି। ଆରୁ ଏଇଟା ପାଲ୍ ମାନେ ମୋର୍ ବାପା ଗୁଛେଇ ଦଉଛନ୍, ସବୁ ପାଲ୍ ପୁଲିକି ରଖିଦେବେ। ଆରୁ ଏଇଟା ମୋର୍ ଝିଆରୀଟେ ହେବା, ସେମାନେ ବି ଯାଇଥିଲେ ଆମର୍ ନନୀ ବୋଲେ ତାମାନେ ଏଇଟା ମାଂସ ତୁନ୍ ଦଉଥିଲେ। ଏଇନା ଦେଖ, ଏନ୍ତା କରି ଇଟା ଦେଖ, ଖେଇ ଖୁଆ କରି ତାପରେ ହେତ୍କେ ଖେଇ ଖୁଆ ସାରିଲା ହେତ୍କେ ଖୁରିଗିନା ମାନେ ମାଞ୍ଜି ଆନମୁ। ଆରୁ ହେତ୍କେ ଫିର୍ ବାହାରମୁ ଘରକେ କୁରି କୁରା ପିଇ କରି। ଇନେ ସବୁ ଥିସିନ ପନିଆ ଦର୍ପଣ ହସି ମଜାରେ ଇଟା ଖାଉଛୁ। କିଏ ବୋଲଛି କି ତୁନ୍ ଭଲ୍ ଲାଗୁଛି, କିଏ ବୋଲଛି କେତେଟା ତୁନ୍ ହେଇଛି ବୋଲିକରି ଏଇଟା ସମସ୍ତେ କଥାବାର୍ତ୍ତା ହଉଛୁ। ଏନ୍ତା ତ ଚାଲିଥିସି। ଏଇଟା ଆମର୍ ସାନଟା ବହୁତ୍ ତୁନ୍ ହେଇଯାଇଛେ ତମର୍ ବୋଲଛ। ଦେଖ, ଏଟା ମୂଲା ଶାଗ୍ ସଲାଡ୍ କରବାର୍ ଲାଗି ଆନିଥିନୁ। ଏ ମୂଲା ଶାଗ୍ ବି ବହୁତ ବଢ଼ିଆ ଟା ଥିଲା। ଏ ମୂଲା ଶାଗ୍କେ ବି ରାନ୍ଧି ଦେଇଛୁଁ। ଆରୁ ଦେଖ, ମୋର୍ ଭେନି ପଛଆଡ଼େ ଖାଇ ଖୁଆ କରି ଆରାମରେ ଶୋଇଛନ୍। ଆରୁ ଏଇଟା ଆମେ ଖାଉଛୁଁ। ଏଇଟା ତାମନା ସାଇଡ଼୍କେ ବସିଛି ସାନଟା। ଆରୁ ଇନୁ କୁରି ରାପି ହେଇକରି ତାପରେ ଏଇଟା ବାହାରନୁ ଏଛେନ୍କା ଆମେ ଘରକେ ଯିବାର୍ ଲାଗି। ଏଇଟା ଦେଖ, ଧାଡ଼ି ଲମ୍ବି କରି ଯାଉଛୁଁ। ଧାଡ଼ି ଲମ୍ବି କରି ଆର୍ ଗୁଟେ ଦୁଇଟା ଡେଗଲେ ରୋଡ଼କେ ଆସ୍ସି କିନି ଆମର୍ ଖେତ୍ ଠାନୁ। ଏଇଟା ଆର୍ ଗୁଟେ ଏଇଟା ଯାଉଛୁଁ। ଆର୍ ସେଟା ସମସ୍ତେ ଦେଖ, ଏଇଟା ମୋ ଝିଅ, ଏଇଟା ମୋର୍ ବହିନଟେ, ଏଇଟା ନାନୀ ଯୁଡ଼େ, ଏଇଟା ମୋର୍ ଭାଞ୍ଜିଟେ ହେବା, ଏଇଟା ମା, ଏଇଟା ମୋ ଝିଆରୀ, ଏଇଟା ମୋ ନାନୀ ଝି, ବଡ଼ ନାନୀ ଘର, ଏଇଟା ମୋର୍ ବାପା। ଆର୍ ସାନଟା ଗାଡ଼ିରେ ଅଛେ ତାହେଲେ ପଛଆଡ଼େ। ଏଇଟା ସମସ୍ତେ ଏନ୍ତା କରି ଯିମୁ। ଆରୁ ଏଇଟା ଦେଖୁନ୍, ସମସ୍ତେ କେନ୍ତା ଧାଡ଼ି ହେଇକି ଯାଉଛନ୍ ଯେ ବହୁତ ବଢ଼ିଆ ଦିଶୁଥିଲା। ଭିଡ଼ିଓ ବାଲା ମୁଇଁ ଟିକେ କରିଦେଇଛେଁ। ଆର୍ ଏଇଟା ଧରସ୍କେ ପହଞ୍ଚି ଆସ୍ଲୁନ, ଯେନ୍ଟା ରୋଡ଼ ଜାଗା ସେନ୍କେ ପହଞ୍ଚି ଆସ୍ଲୁନ। ଦେଖ, ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବ, ଭିଡ଼ିଓ ଭଲ୍ ଲାଗଲା ବେଲେ। ଇନୁ ରଖୁଛେଁ ନ, ରହିନି, ଫେର୍ ଆର୍ ଗୁଟେ ଭିଡ଼ିଓରେ ଭେଟ୍ ପଡ଼ମା। ଜୁହାର।